ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଓ ଝିଅ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ସେମାନେ କେଉଁ ଫିଲ୍ମରେ ଅଭିନୟ କରିବେ ଆଉ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ର ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ 2003 ମସିହାରେ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ବାହାଘର ପରେ ମାମା ମିଶ୍ର ଏକାଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଆଉ ନିଜ ପରିବାର ଲୋକଙ୍କୁ ସମୟ ଦେଉଥିବାର ଦେଖାଦେଇଥିଲେ। ତ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ଆଉ ପୂର୍ବରୁ ସିଦ୍ଧାନ୍ତଙ୍କୁ ଆପଣମାନେ ଜାଣିଥିବେ, 90 ଦଶକରୁ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ପ୍ରାୟ 10 ବର୍ଷ କାଳ ଏକାକୀ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ। ଆଉ ଏହାପରେ ସେ ରାଜନୀତିରେ ପଶିଥିଲେ। ଆଉ ରାଜନୀତି ପରେ ବର୍ତ୍ତମାନ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ସିଦ୍ଧାନ୍ତ ମହାପାତ୍ର ପ୍ରାୟ 400ରୁ ଅଧିକ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ଓ ବଙ୍ଗାଳୀ ଫିଲ୍ମ ଓ ତେଲୁଗୁ ଫିଲ୍ମରେ ଅଭିନୟ କରିଛନ୍ତି। ତ ମାମା ମିଶ୍ରଙ୍କ ଓ ସିଦ୍ଧାନ୍ତଙ୍କର ଦୁଇଟି ପୁଅ ଓ ଝିଅ। ତ ପୁଅଙ୍କ ନାଁ ରହିଛି ସାଇ ସମର୍ଥ ଓ ଝିଅଙ୍କ ନାଁ ରହିଛି ସାଇ ଶ୍ରଦ୍ଧା। ତାହେଲେ ଦୁହେଁ ବର୍ତ୍ତମାନ ନିଜର ପାଠପଢ଼ା ସରି ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି ବୋଲି ସିଦ୍ଧାନ୍ତ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ବର୍ତ୍ତମାନ ସିଦ୍ଧାନ୍ତଙ୍କ ପୁଅକୁ 18 ବର୍ଷ ବୟସ ହୋଇଯାଇଥିଲା ବେଳେ ସିଦ୍ଧାନ୍ତଙ୍କ ଝିଅକୁ ବର୍ତ୍ତମାନ ସମୟରେ 15 ବର୍ଷ ବୟସ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତଙ୍କ ପୁଅ ଓ ଝିଅ କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।